ଦାବି କରିଛି, ସରକାର ଶୁଣିବା ଉଚିତ। ନିହାତି କମରେ ସଚିବାଳୟ କୋଠରୀ ଛାଡ଼ିଦେବା ଦରକାର, ଡିରେକ୍ଟେଡ଼ DG office commission Puri ଛାଡ଼ିବା ଦରକାର, ରିପୋର୍ଟିଂ କରିବେ, ତାଙ୍କୁ ଫ୍ରିଡ଼ମ୍ ଦେବା ଦରକାର, ଇନ୍ସୁରାନ୍ସ କରିବା ଦରକାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ପେନସନ୍ ଦେବା ଦରକାର। ଅନ୍ୟ ରାଜ୍ୟରେ ଯେମିତି ସାମ୍ବାଦିକମାନଙ୍କୁ ଘର ଡିହ ଯୋଗାଉଛନ୍ତି, ଏଠି ଦେବା ଦରକାର ଏବଂ କ୍ୱାର୍ଟର ଯେମିତି ଅନ୍ୟ ରାଜ୍ୟରେ ଦେଉଛନ୍ତି, ଏଠି କ୍ୱାର୍ଟର ଦେବା ଦରକାର।
ଅବହେଳା ହେଉଛନ୍ତି, ସେ ବିଷୟରେ ଆପଣଙ୍କର ମତ କ'ଣ ରହିବ?
ମୁଁ ସ୍ପଷ୍ଟ ଭାବରେ ସଭାରେ କହିଦେଇଛି, ଆମ ସରକାର ସାମ୍ବାଦିକମାନଙ୍କୁ କେବେ ଅବହେଳା କରିନି, ସମ୍ମାନ ଦେଇ ଆସିଛି। ତାର କାରଣ ତାକୁ ମୁଁ ପ୍ରମାଣ ଦେଇକି କହୁଥିଲି ସଭାରେ। ଏବଂ ମୁଁ ଦେଖିଲି ଆପଣଙ୍କର ଯେଉଁ ହିସାବକୁ ଯଦି ନେବେ, ମାଆମାନେ ନାରୀମାନେ ସାମ୍ବାଦିକତା ମାନେ ଏକ ଉତ୍କୃଷ୍ଟ କଳା ଆଗଭର ହେଇକି ସେଥିରେ ଗ୍ରହଣ କରିକିରି ରିସ୍କ ନେବାକୁ ରାଜି ହେଉନାହାନ୍ତି ଏବଂ ସେମାନଙ୍କ ସଂଖ୍ୟା ବଢ଼ୁ।
ବର୍ତ୍ତମାନ ଦେଖାଯାଉଛି ଦେଶରେ ବିଭିନ୍ନ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି, କିନ୍ତୁ ଆମ ରାଜ୍ୟରେ ସେଇଟା ବର୍ତ୍ତମାନ ସୁଦ୍ଧା ହେଇନି। ତା ବିଷୟରେ ଆପଣ କ'ଣ ମତ ରଖିବେ?
ସେଟା ତ ଆଇନ ବହୁତ ହେଲାଣି। ଆପଣଙ୍କର ଯେଉଁ ଆଇନ ଭିତରେ କେବେ ହେଇଥିଲା ଆପଣମାନେ ମନେ ରଖିନାହାନ୍ତି। ମୁଁ ଯୌତୁକ ଆଇନ, ଯୌତୁକ ବିରୋଧୀ ଆଇନ ହେଲା, ଯୌତୁକ ପ୍ରଥା ବନ୍ଦ ହେଇପାରିଛି। ତେଣୁ ଆଇନରେ କ'ଣ ଭାବୁଛନ୍ତି ଆପଣ ଉର୍ଦ୍ଧ୍ୱକୁ ପଳେଇବେ? ଆଇନ ଅଛି, ସମ୍ବିଧାନ ଅଛି, ତାକୁ ଯେ ମର୍ଯ୍ୟାଦା ଦେଉଛି ସେ ହେଲା ସାମ୍ବାଦିକ। ଏବଂ ସାମ୍ବାଦିକତା ଏକ କଳା, ଏବଂ ସାମ୍ବାଦିକତାରେ ଯେଉଁମାନେ ନିଜକୁ ଉତ୍ସର୍ଗ କରିଛନ୍ତି, ବେଶୀ ଆମ ଓଡ଼ିଆ ଜାତିର ସାମ୍ବାଦିକତା କବି କଳାକାରମାନେ ଜୀବନକୁ ଉତ୍ସର୍ଗ କରି ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ଅଦ୍ୱିତୀୟ ଭୂମିକା ରହିଛି ଆମମାନଙ୍କର। ଆମମାନେ କିନ୍ତୁ ଆମକୁ ଜାଣିପାରୁନେ। ଜଣଙ୍କ ବିରୁଦ୍ଧରେ କହିଦେବାଟା ବହୁତ ସହଜ, ଜଣଙ୍କ ସପୋର୍ଟିଂ ଥଟ୍ରେ କହି ଗୋଟେ ଜାତିର ଭାଷା, ସଂସ୍କୃତି, ସାହିତ୍ୟକୁ ଗୋଟେ ଉତ୍ଥାନ ପାଇଁ ଯେଉଁମାନେ ଆଗଭର ହେଇ ବାହାରିଛନ୍ତି, ତା ଭିତରେ ଅଗ୍ରଗଣ୍ୟ ଭୂମିକା ସାମ୍ବାଦିକମାନେ ନେବା ପାଇଁ ମୁଁ ଏଠି ପ୍ରାର୍ଥନା କଲି। ଯେମିତି ହାତୀ ମରୁଛନ୍ତି, ବନ୍ଦ ହେଇପାରୁନାହିଁ, ସାମ୍ବାଦିକମାନଙ୍କୁ ମୁଁ ଅନୁରୋଧ କଲି ତୁମେ ଖୋଲିଦିଅ, କାରଣ ଯେତେ ମରିବେ ଆପଣଙ୍କର ଧନ ଲକ୍ଷ୍ମୀ, ତାଙ୍କ ସେ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ନ ରହିଲେ ଆପଣଙ୍କ ଗୋଟେ ଜାତି ଉଠିପାରିବ ନାହିଁ। ତେଣୁ ଓଡ଼ିଆ ଜାତିର ଏକ ସ୍ୱତନ୍ତ୍ର
ସାମ୍ବାଦିକତା, ବର୍ତ୍ତମାନର ସାମ୍ବାଦିକତା, ଏବେ ଯେଉଁ ଯୁବ ସାମ୍ବାଦିକତାଟା କ'ଣ ପ୍ରଭେଦ ରହୁଛି, କ'ଣ କହିବେ?
ବହୁତ ତଫାତ ଅଛି। ଆପଣଙ୍କର ବର୍ତ୍ତମାନ ସାମ୍ବାଦିକତା ଭିତରେ ଓଡ଼ିଆ ଜାତିର ଯେଉଁ କଳାକାର, ସଂସ୍କୃତି ସମ୍ପନ୍ନ ସାମ୍ବାଦିକତାରକୁ ଜୀବନର ଆଧେୟ କରି ଯେଉଁମାନେ ସଂଗ୍ରାମ କରୁଛନ୍ତି, ସେମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯାଉ, ସାହାଯ୍ୟ କରାଯାଉ ଏବଂ ସତ୍ୟ କଥା ଯେତେ ଆସିବ ଆଲୋକକୁ, ଜାତିଟା ସେତେ ଦୃଢ଼ ହେବ, ଓଡ଼ିଆ ଜାତି।
ପ୍ରେସ ସ୍ୱାଧୀନତା ଦିବସ ପାଳନ ହେଇଛି। ବିଶେଷ କରି ଆମର ଏଇ ଯେଉଁ ରାଜ୍ୟସ୍ତରୀୟ ସମାବେଶର 30ଟା ଜିଲ୍ଲାରୁ ଆସିକି ପହଞ୍ଚି ଯାଇଥିଲେ। ଆମ ଏଇଠି ସାମ୍ବାଦିକ ସମସ୍ୟା ଏବଂ ସୁରକ୍ଷା ଉପରେ ବିଶେଷ କରି ଆଲୋଚନା କରାହେଲା ଏବଂ ସାମ୍ବାଦିକମାନେ ବିଭିନ୍ନ ପ୍ରତିକୂଳ ପରିବେଶରେ କିଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସରକାରୀ କେଉଁ ଭଳିଆ ସାହାଯ୍ୟ ହେବା କଥା ଏବଂ ଆଇନ ହେବା କଥା, ସୁରକ୍ଷା ସେ ଉପରେ ନେଇ ଆଲୋଚନା କରାହେଲା। 30ଟା ଜିଲ୍ଲାରୁ ଆସିଥିଲେ ପ୍ରତିନିଧି। ରାଜ୍ୟସ୍ତରୀୟ ପ୍ରଥମ ଥର ପାଇଁ ଆମର ସଂଘ ଏଇଟା ପାଳନ କରିଛି। ଅନ୍ୟ କୌଣସି ସଂଘ ଏହି ଉତ୍ସବ ପାଳନ କରିନାହିଁ। ତେଣୁ ଆମେ ସମସ୍ତେ ଖୁସି। ସବୁ ଜିଲ୍ଲାରୁ ଦୂର ଦୂରାନ୍ତର ଆସିଥିଲେ। ଆଜି ଏ ଉପରେ ଆଲୋଚନା ହେଲା ଏବଂ ନିଷ୍କର୍ଷ ବାହାରିଲା ଏବଂ ରାଜ୍ୟ ସରକାର ପାଖରେ ନିବେଦନ କରାହେଉଛି, ଦାବି ମଧ୍ୟ କରାହେଇଛି ଯେ ସାମ୍ବାଦିକ ସୁରକ୍ଷା ଏବଂ ସାମ୍ବାଦିକ ସହାୟତା ପାଇଁ ଯୋଜନା କରିବା ପାଇଁ। ଆଜି ଗେଷ୍ଟ ହିସାବରେ ଆମର ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଆସିଥିଲେ ଏବଂ ଆମର ଜଟଣୀ ବିଧାୟକ ସୁରେଶ ରାଉତରାୟ ଆସିଥିଲେ ଏବଂ I&PRର ଡାଇରେକ୍ଟର ମଧ୍ୟ ଆସିଥିଲେ, ଜଏଣ୍ଟ ଡାଇରେକ୍ଟର ଆସିଥିଲେ, ଡକ୍ଟର ମହେଶ୍ୱର ଆସିଥିଲେ, ଅରୁଣ କୁମାର ଦାସ ଆସିଥିଲେ ଏବଂ ଆମ ରାଜ୍ୟ ସଂଘର ସଭାପତି ଏବଂ ଆମେ ସମସ୍ତେ ଉପସ୍ଥିତ ରହିକି ଆଲୋଚନା ହେଲା ଏବଂ ଆଗାମୀ ଦିନରେ ଆମର ସଂଘ ଏଥିପାଇଁ ଲଢ଼େଇ ଜାରି କରିବ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି କରିବ, ଜାରି ରଖିବ। ଏ ଉପରେ ସବୁ ଆଲୋଚନା କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ହେଲା ଯେ ବିଶ୍ୱ ସ୍ୱାଧୀନତା ଦିବସ, ପ୍ରେସ୍ ସ୍ୱାଧୀନତା ଦିବସ। ଆଜି ପର୍ଯ୍ୟନ୍ତ କୌଣସି ସଂଗଠନ କିମ୍ବା କୌଣସି ସାମ୍ବାଦିକ ଗ୍ରୁପରେ ଓଡ଼ିଶା ରାଜ୍ୟସ୍ତର କେବେ ଆଲୋଚନା ହୋଇନଥିଲା।
ଯେ ଆଜିକା ଦିନରେ ତାର ପ୍ରାସଙ୍ଗିକତା କ'ଣ ଅଛି, ଏବେ ଭବିଷ୍ୟତରେ ନିର୍ଣ୍ଣାୟକ ପନ୍ଥା କ'ଣ କରାଯାଇପାରିବ, ସେହି ଆଲୋଚନା ସକାଶେ ଏବଂ ଗୋଟେ ଜନସଚେତନତା କ୍ରିଏଟ୍ କରିବା ପାଇଁ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ, ସମାଜର ମଧ୍ୟ କିଛି, ଯେହେତୁ ଆମେ ସମାଜ ପାଇଁ କିଛି କରୁଛୁ, ସମାଜର ଯେକୌଣସି ବର୍ଗ ଲୋକ ଆମକୁ କୃତଜ୍ଞତା ଅର୍ପଣ କରି ଆମର ପ୍ରେସ୍ ସ୍ୱାଧୀନତା ପାଇଁ ସେମାନେ ଆମେ ସଚେତନ ହେବା ଆବଶ୍ୟକ ବୋଲି ଆଜିକା ଦିନରେ ଆମେ ଏହି ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଜିକାର ବୈଠକ କରିଥିଲୁ ଏବଂ ରାଜ୍ୟ ସମ୍ମିଳନୀ କରିଥିଲୁ। Thank you.